ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କାକୁଡ଼ି ଚାଷ ପାଇଁ, ଯେଉଁଟାକି କାକୁଡ଼ି ଚାଷରେ ଆମେ କିପରି ଅଧିକାରୁ ଅଧିକା ଅମଳ କରିପାରିବା। ତ ମୁଖ୍ୟ ଜିନିଷ ହେଲା, କାକୁଡ଼ି ଫସଲରେ ଯଦି କାକୁଡ଼ି ଗଛକୁ ଆମେ ସୁସ୍ଥ ରଖିବା, ତାହେଲେ ଆମେ ଅମଳ ଅଧିକା ପାଇପାରିବା। ତ ଦର୍ଶକ ବନ୍ଧୁ, ଅଲଗା ଫସଲ ଅପେକ୍ଷା କାକୁଡ଼ି ଗୋଟିଏ ଏମିତି ଫସଲ, ଯେଉଁଟାକି 2ରୁ 3 ଥର ତୋଳିଲା ପରେ କାକୁଡ଼ି ଗଛ ପତ୍ର ଶୁଖିଯାଏ, ପାଚିଯାଏ, ହଳଦିଆ ପଡ଼ିଯାଏ, ଏଇ ଟାଇପ୍ର ସବୁ ଦେଖାଯାଏ। ତ ଏହି ରୋଗ ଯଦି ଆକ୍ରାନ୍ତ କରେ, ତାହେଲେ କାକୁଡ଼ି ଫସଲରେ ଅମଳ ଅଧିକା କରି ହୁଏ ନାହିଁ। ତ ଆଜିର ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବା ପାଇଁ ଯାଉଛି ଯେଉଁମାନେ କି ଚାଷୀ ଭାଇମାନେ ଦେଖୁଛନ୍ତି ଏଇ ଭିଡ଼ିଓ। ତ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ କାକୁଡ଼ି ଫସଲରେ ଅମଳ କିପରି ଆମେ ଅଧିକା ଆଣିପାରିବା, ତ ଅଧିକାରୁ ଅଧିକା ଆମେ ତୋଳିପାରିବା। ତ ମୁଖ୍ୟ ଜିନିଷ ହେଲା କାକୁଡ଼ି ଫସଲରେ ନିମ୍ନମୁଖୀ ପତ୍ରପୋଡ଼ା ରୋଗ, ଯେଉଁଟାକି ଆମେ କୁକୁରବିଟ୍ ରୋଗ ବୋଲି ଆମେ କହୁଛେ। ତ ସେ ବିଷୟରେ ଆଜି ଭିଡ଼ିଓରେ ଆମେ ଆଲୋଚନା କରିବା। ତା'ର ପ୍ରତିକାର କ'ଣ ଆମେ କରିପାରିବା, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମ ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କର ନୂଆ ନୂଆ ଯୋଜନା ବିଷୟରେ ଜାଣିପାରିବେ। ତା ସହିତ କୃଷିଭିତ୍ତିକ ଭିଡ଼ିଓ, ଯେଉଁଟାକି ବିଭିନ୍ନ ପ୍ରକାର ପନିପରିବା ଫସଲର ରୋଗ ପୋକ ମଧ୍ୟ ଏହି ଚ୍ୟାନେଲ୍ ମାଧ୍ୟମରେ କିପରି ନିରାକରଣ କରିବେ, ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବେ, ଯାହାଫଳରେ ଆମେ ଯେତେବେଳେ ହିଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଜରିଆରେ ପହଞ୍ଚିଯିବ ଏବଂ ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଜମାରୁ ସ୍କିପ୍ କରିବେ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ କାକୁଡ଼ି ଫସଲରେ ଏହି ନିମ୍ନମୁଖୀ ପତ୍ରପୋଡ଼ା ରୋଗ କାହିଁକି ଲାଗିଥାଏ, ଏହାର ଲକ୍ଷଣ କ'ଣ ଏବଂ ଉପଚାର ଆମେ କେଉଁ ଟାଇପ୍ର ଟେକ୍ନିକାଲ୍ ୟୁଜ୍ କରିବା, ତ କେଉଁ କମ୍ପାନୀର କେଉଁ ମେଡ଼ିସିନ ମିଳିପାରିବ ବଜାରରେ, ତାହା ମଧ୍ୟ ଏ ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ତ ଏହି ନିମ୍ନମୁଖୀ ପତ୍ରପୋଡ଼ା ରୋଗ, ଏହାର ଲକ୍ଷଣ ସବୁ କ'ଣ କ'ଣ ସବୁ ଦେଖାଯାଏ। ତ ଏହି ରୋଗ ଦ୍ୱାରା ହଳଦିଆ ଦାଗ ପତ୍ରର ଉପର ପାର୍ଶ୍ୱରେ ଦେଖାଯାଏ। ମଖମଲି ଏବଂ ଫୁଲ ଧୂସର ରଙ୍ଗର ପଦାର୍ଥ ପତ୍ରର ତଳ ପାର୍ଶ୍ୱରେ ଦେଖାଯାଏ। ଯୁବ ଗଛର ବାମନ ହୋଇଯାଏ କିମ୍ବା ଯୁବ କାଣ୍ଡ, ଫୁଲ, ଫଳ ମରିଯାଏ। ଫସଲ ବିକାଶ ଆବରୁଦ୍ଧ ହୋଇଥାଏ। ଫସଲ ଗୁଡ଼ିକ ମଧ୍ୟରେ ଥିବା ଅଳ୍ପ ପ୍ରଭେଦ ସତ୍ତ୍ୱେ କୁକୁରବିଟ୍ର ନିମ୍ନମୁଖୀ ପତ୍ରପୋଡ଼ାର ବିଶେଷତ୍ୱ ହେଲା ଯେ ପତ୍ରର ଉପରି ଭାଗରେ ସାଧାରଣତଃ ହଳଦିଆ କୋଣାକୃତି ଦାଗ ଦେଖାଯାଏ, ଯାହାକି ମୁଖ୍ୟ ଶିରା ଆଗରୁ ବ୍ୟାପି ନଥାଏ। ଏହି ରଙ୍ଗହୀନତା ଯାହା ଶିରା ପ୍ରଶିରାକୁ ବ୍ୟାପି ନଥାଏ, ଧୀରେ ଧୀରେ ହଳଦିଆରୁ ବାଦାମୀ ରଙ୍ଗର ମୋଜାଇକ୍ ପରି ଗଠନ, ଯାହାକୁ ଭୂତାଣୁ ଜନିତ ରୋଗ ବୋଲି ସନ୍ଦେହ କରାନଯାଏ। ପତ୍ରର ନିମ୍ନ ପାର୍ଶ୍ୱରେ ପାଣି ଭିଜା ଦାଗ, ଯାହା ଉପରେ ଥିବା ଦାଗର ଠିକ୍ ତଳେ ଦେଖାଯାଇଥାଏ। ଧୀରେ ଧୀରେ ଅଳ୍ପ ଧୂସର ମଖମଲି ଏବଂ ଫୁଲ ଫଳ ଅବସ୍ଥାରେ ଏହି ଲକ୍ଷଣ ସବୁ ଦେଖାଯାଏ। ତ ଯେତେବେଳେ ତାପମାନ କମ୍ ଥାଏ, ତାହା ଦୀର୍ଘ ସମୟ ଧରି ବାୟୁମଣ୍ଡଳରେ ଅତ୍ୟଧିକ ଆର୍ଦ୍ରତା ଥାଏ, ଏହି କବକ ଗଛରୁ ଖାଦ୍ୟସାର ଶୋଷଣ କରିଥାଏ ଓ ଯୁବ କାଣ୍ଡ, ଫଳ, ଫୁଲ କିମ୍ବା ଗଛର ବୃଦ୍ଧି ବନ୍ଦ କରିଦିଏ କିମ୍ବା ମାରିପାରେ। ଏହାଦ୍ୱାରା ଉତ୍ପାଦନ କମ ହୋଇଥାଏ। ପାଉଁଶିଆ ପତ୍ରପୋଡ଼ା ଠାରୁ ଏହି ରୋଗ ଅଲଗା ଏବଂ ପତ୍ରପୋଡ଼ାର ପରସ୍ତ କେବଳ ପତ୍ରର ତଳ ପଟେ ଦେଖାଯାଇଥାଏ ଓ ମୁଖ୍ୟ ଶିରା ଆଗକୁ ବ୍ୟାପି ନଥାଏ ଏବଂ ଏହା ସହଜରେ ବାହାରେ ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ ଏ ଯେଉଁ କୁକୁରବିଟ୍ ରୋଗ, ଯେଉଁଟାକି ନିମ୍ନମୁଖୀ ପତ୍ରପୋଡ଼ା ରୋଗ, ଏହି ରୋଗ ଯଦି କାକୁଡ଼ିରେ ଲାଗେ ତ କାକୁଡ଼ି ଗଛ ରୁଗୁଡ଼ିଆ ହୋଇଯାଏ, ଫଳ କମ୍ ଧରେ, ଫୁଲ କମ୍ ଆସେ ଏବଂ ପ୍ରଡ଼କ୍ସନ୍ କମିଥାଏ। ତ ଏହି ରୋଗ ପ୍ରାୟ ଫୁଲ ଫଳ ଅବସ୍ଥାରେ ଦେଖାଯାଇଥାଏ। ତ ଏହାକୁ ଯଦି ଆମେ ନିରାକରଣ କରିବା, ତାହେଲେ କାକୁଡ଼ି ଫସଲରେ ଅଧିକା ଦିନ ଆମେ ତୋଳି ପାରିବା, ତା ସହିତ ଅଧିକା ଅମଳ କରି ମାର୍କେଟରେ ବିକି ଭଲ ପ୍ରଫିଟ୍ ମଧ୍ୟ କରିପାରିବା। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ତ ଏହାର ନିରାକରଣ ଆମେ କେଉଁ କେଉଁ ମେଡ଼ିସିନ ବ୍ୟବହାର କରିବା, ଏହାର ଟେକ୍ନିକାଲ କ'ଣ, ତ ଏ ବିଷୟରେ ଆମେ ଜାଣିବା। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ତ ଟେକ୍ନିକାଲ ବିଷୟରେ।
ତ କେଉଁ କେଉଁ ଟେକ୍ନିକାଲ୍ ଏହି ରୋଗ ପାଇଁ ଆମେ ମାର୍କେଟରୁ କିଣିପାରିବା? ତ ପ୍ରଥମରେ ଆସିଲା ଆଜୋକ୍ସିଷ୍ଟ୍ରୋବିନ୍ 23.0% SC ଏବଂ ଦ୍ୱିତୀୟରେ ମ୍ୟାକ୍ଟ୍ରିରାମ୍ 55.0% WG, ପ୍ୟାରାକ୍ଲୋଷ୍ଟ୍ରୋବିନ୍ 5.0% WG ଏବଂ ତୃତୀୟରେ ସାଇମେକ୍ସିଲିନ୍ 8.0% WP ଏବଂ ମ୍ୟାଙ୍କୋଜିବ୍ 64.0% WP ଏବଂ ଚତୁର୍ଥ ନମ୍ବରରେ ଆସିଲା ଜିନିପ୍ 75.0% WP। ଏଇ ଚାରିଟା ଟେକ୍ନିକାଲରୁ ଯେକୌଣସି ଟେକ୍ନିକାଲର ମେଡ଼ିସିନ ଆଣି ଆପଣମାନେ ବ୍ୟବହାର କରିପାରିବେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା କେଉଁ କେଉଁ କମ୍ପାନୀର ଏଇ ଟେକ୍ନିକାଲରେ ମିଳିପାରିବ। ପ୍ରଥମରେ ତ ସିଜେଣ୍ଟା କମ୍ପାନୀର ଆମିଷ୍ଟାର ବ୍ୟବହାର କରିପାରିବେ। ତ ଦୁଇରେ BSF କମ୍ପାନୀର କାବେରିଓ ଟପ୍ ମଧ୍ୟ ବ୍ୟବହାର କରିପାରିବେ ଏବଂ ତୃତୀୟରେ ଡୁ ପଏଣ୍ଟ କମ୍ପାନୀ ଦ୍ୱାରା କରାଜେଟ୍ M8 ଏବଂ ଇଣ୍ଡୋଫିଲ୍ କମ୍ପାନୀର ଇଣ୍ଡୋଫିଲ୍ Z78 ଏବଂ ଇଣ୍ଡୋଫିଲ୍ କମ୍ପାନୀ ଦ୍ୱାରା ମ୍ୟାକ୍ସମେଟ୍, ତାକୁ ମଧ୍ୟ ୟୁଜ୍ କରିପାରିବେ। ତ କୃଷି ରୁଷିଆନ୍ କମ୍ପାନୀର ଫ୍ଲିକ୍ ସୁପର, ତାହା ମଧ୍ୟ ୟୁଜ୍ କରିପାରିବେ ଏବଂ ଇଚ୍ଛାବିୟନ୍ କ୍ରପ୍ ସାଇନ୍ସର ମ୍ୟାଛାନିକ୍, ତାକୁ ମଧ୍ୟ ୟୁଜ୍ କରିପାରିବେ। ନଚେତ୍ BSF company ଦ୍ୱାରା ଜାମ୍ପ୍ରୋ ମଧ୍ୟ ବ୍ୟବହାର କରିପାରିବେ ଏବଂ ଧନରାଜ କ୍ରପ୍ ସାଇନ୍ସର ଜିଡ଼ିଓ ଜୁଡ଼ିଓ ମଧ୍ୟ ବ୍ୟବହାର କରିପାରିବେ। ନଚେତ୍ SPM chemical ଦ୍ୱାରା ପ୍ରସ୍ତୁତ କରାଯାଇଛି ସୁପର ହିଟ୍, ତ ତାକୁ ମଧ୍ୟ ବ୍ୟବହାର କରିପାରିବେ। ଯେକୌଣସି କମ୍ପାନୀର ଏଇ ଟେକ୍ନିକାଲର ଆପଣମାନେ ବ୍ୟବହାର କରି ଏଇ ନିମ୍ନମୁଖୀ ପତ୍ରପୋଡ଼ା ରୋଗକୁ ଅତି ସହଜରେ ନିରାକରଣ କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ତ ମୁଁ ବର୍ତ୍ତମାନ ପାଇଁ ଏଇ ନିମ୍ନମୁଖୀ ପତ୍ର ପୋଡ଼ା ପାଇଁ ବ୍ୟବହାର କରୁଛି, ଯେଉଁଟାକି କୃଷି ରୁଷିଆନ୍ ଦେଖିପାରୁଥିବେ ମୋ ହାତରେ ବର୍ତ୍ତମାନ ପାଇଁ ଅଛି। ତ ଫ୍ଲିକ୍ ସୁପର, ତ ଏହାକୁ ମଧ୍ୟ ବ୍ୟବହାର କରିପାରିବେ, ଯେଉଁଟାକି ମାର୍କେଟରେ 200 ଟଙ୍କାରୁ 190 ଟଙ୍କା ଭିତରେ ମିଳିପାରିବ, ଯେଉଁଟାକି ଆପଣଙ୍କ ଏରିଆ ନେଇ କମ୍ ବେଶୀ ହେଇପାରେ। ତ ଏହାର ଡୋଜ୍ ଦେଖିବାକୁ ଗଲେ 40ରୁ 50 ଗ୍ରାମ ପ୍ରତି 15 ଲିଟର ପମ୍ପରେ ବ୍ୟବହାର କରିପାରିବେ। ତ ଦର୍ଶକ ବନ୍ଧୁ, ନିହାତି ରୂପେ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆମେ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟେକ୍ନିକ୍ ତ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯେଉଁଟାକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯଦି ବି ଭିଡ଼ିଓରେ କିଛି ଭୁଲ ଥାଏ ତ କ୍ଷମା କରିବେ, ତ କମେଣ୍ଟ ମଧ୍ୟ କରିବେ, ଯେଉଁଟାକି ଆପଣମାନଙ୍କୁ ଭୁଲ ତଥ୍ୟ ଦିଆଯାଉଛି ବୋଲିକି କମେଣ୍ଟ ମଧ୍ୟ କରିବେ। ତ ନିହାତି ରୂପେ ଆମେ ଚେଷ୍ଟା କରୁଛୁ, ଯେଉଁଟାକି କୃଷି ଭାଇମାନେ ସଠିକ୍ ମେଡ଼ିସିନ ଯଦି ପ୍ରୟୋଗ କରିବେ ତାହେଲେ ଅନ୍ୟାନ୍ୟ ଖର୍ଚ୍ଚରୁ ନିହାତି ବଞ୍ଚିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।